ପାରାଦୀପ ନିୟୁ କଲ୍ୟାଣ ମଣ୍ଡପ ପରିସରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଗତସିଂହପୁର ଜିଲ୍ଲା ପ୍ରଶିକ୍ଷଣ ଶିବିର 22-23 ଦୁଇଦିନ ଧରି ଚାଲିବାକୁ ଥିବା ବେଳେ ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାର ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ବାଇଁ ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଏରସମା ବାଲିକୁଦା ବିଧାୟକ ସତ୍ୟସାରଥୀ ମହାନ୍ତି, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି ପ୍ରତାପ ମିଶ୍ର ପ୍ରମୁଖ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଅତିଥିମାନେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଶହ ଶହ ଦଳୀୟ ନେତୃମଣ୍ଡଳୀ ଯୋଗ ଦେଇଥିବା ବେଳେ ବହୁ ଦଳୀୟ କର୍ମୀ ଓ ମହିଳା ମୋର୍ଚ୍ଚାର ସଦସ୍ୟ ସଦସ୍ୟା ଓ ନାରୀ ନେତ୍ରୀମାନେ ଯୋଗଦେଇ ଏହି ପ୍ରଶିକ୍ଷଣ ଶିବିରର ମାନ ବଢ଼ାଇଥିବା ଦେଖାଯାଇଥିଲା।
ଆଜି ଜଗତସିଂହପୁର ଜିଲ୍ଲାର ପ୍ରଶିକ୍ଷଣ ଶିବିର ଆଜି ପାରାଦୀପଠାରେ ଅନୁଷ୍ଠିତ ହେଉଅଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମହାପ୍ରଶିକ୍ଷଣ ଅଭିଯାନ ଆମର ଚାଲିଥିଲା, ଜାତୀୟ ସ୍ତରରେ ହେଇଥିଲା, ରାଜ୍ୟ ସ୍ତରରେ ହେଇଥିଲା ଏବଂ ମଣ୍ଡଳ ସ୍ତରରେ ମଧ୍ୟ ଆପଣମାନେ ଦେଖିଥିବେ ବିଭିନ୍ନ ମଣ୍ଡଳରେ ଇଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଥିଲା ଏବଂ ଆଜି ମଧ୍ୟ ଜିଲ୍ଲା ସ୍ତରୀୟ ଏଠି ଅନୁଷ୍ଠିତ ହେଉଅଛି। ଆପଣ ମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ହେଉଛି ଏକ ବିଚାରଧାରାର ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କିଭଳି ଭାବରେ ସେମାନେ ଠିକ୍ ଭାବରେ ପ୍ରଶିକ୍ଷଣ ପାଇବେ ଏବଂ ଉଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଅଛି ସେଥିରେ ଅନୁପ୍ରାଣିତ ହେବେ ଏବଂ କିଭଳି ଭାବରେ ସମାଜରେ ତାକୁ କାର୍ଯ୍ୟରେ ଲଗେଇବେ, ରାଷ୍ଟ୍ର ସେବା ମନୋବୃତ୍ତି ନେଇ କାମ କରିବେ, ଇଏ ପ୍ରଶିକ୍ଷଣ ମାଧ୍ୟମରେ କାର୍ଯ୍ୟକର୍ତ୍ତାମାନଙ୍କୁ ଟ୍ରେଣ୍ଡ କରାଯାଏ ଏବଂ ବିଭିନ୍ନ ପ୍ରଶିକ୍ଷକମାନେ ଆସନ୍ତି, ଏଠି ପ୍ରଶିକ୍ଷଣ ଦିଅନ୍ତି। କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଜାଣିବେ, ସେଥିରେ ଉପକୃତ ହୋଇ କାମ କରିବେ। ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକମାନଙ୍କୁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରେ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ତେଣୁ ଏହି ପ୍ରଶିକ୍ଷକ ମାଧ୍ୟମରେ ଆମର କାର୍ଯ୍ୟକର୍ତ୍ତା କିଭଳି ଭାବରେ ଟ୍ରେଣ୍ଡ ହେଇକି ନିଜକୁ ଉତ୍ସର୍ଗିତ କରିବେ, ରାଷ୍ଟ୍ର ସେବାରେ ନିୟୋଜିତ କରିବେ, ତେଣୁ ପ୍ରଶିକ୍ଷଣ ଶିବିର ଆମର ଆୟୋଜନ କରାଯାଏ। ଆଜି ମଧ୍ୟ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଆଜି ଏଠି ଆୟୋଜନ କରାଯାଇଛି। ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହାରାଜ କନକ ବର୍ଦ୍ଧନ ସିଂହଦେଓ ମହାଶୟ ଆଜି ଉଦ୍ଘାଟକ ହିସାବରେ ଆମ ଜିଲ୍ଲାକୁ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯେହେତୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମ ଦଳର ଯେଉଁ ଗଠନ ହେଇଥିଲା ଯେଉଁ ନୀତି ଆଦର୍ଶରେ, ଧରନ୍ତୁ 370 35 ଏର କଥା ହେଉ କିମ୍ବା ଇଏ ଦେଶର ଅଖଣ୍ଡତାକୁ ସୁରକ୍ଷା ଦେବା କଥା ହେଉ ଏବଂ ଆମର ଯେଉଁ ରାଷ୍ଟ୍ର ସେବା ପ୍ରତି ଆମ ଦଳ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଆଗକୁ ବଢ଼ୁଛି, ଏସବୁ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଆମ ଦଳର ଯେଉଁ ପ୍ରତିଷ୍ଠାତାମାନେ ଆମର ଶ୍ୟାମପ୍ରସାଦ ମୁଖାର୍ଜୀ କଥା ହେଉ, ଆମର ଦୀନଦୟାଲ ଉପାଧ୍ୟାୟଙ୍କ କଥା ହେଉ, ତାଙ୍କର ଯେଉଁ ବଳିଦାନ ଦଳ ପ୍ରତି ଅଛି, ଦଳ ଏବଂ ଆମ ଭାରତବର୍ଷର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ହେଉ, ଯେଉଁ ହିସାବରେ ଦଳ ଗଠନ ହେଇଥିଲା, ସେସବୁ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଉଦ୍ବୋଧନ ଦେଲେ ଏବଂ ଏ 2 ଦିନ ଧରି ଚାଲୁ ରହିବ। ବିଭିନ୍ନ ସତ୍ରରେ ବିଭିନ୍ନ ଅତିଥିମାନେ ଆସିବେ, ପ୍ରଶିକ୍ଷକ ହିସାବରେ କାର୍ଯ୍ୟକର୍ତ୍ତାମାନଙ୍କୁ ଟ୍ରେନିଂ କରାଇବେ।
ପ୍ରତିବର୍ଷ ହୁଏ। ନୂଆ ନୂଆ ଯୋଜନା, ନୂଆ ନୂଆ କାର୍ଯ୍ୟକ୍ରମ ବାବଦରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯାଏ, ଯାହାଦ୍ୱାରା ସେମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ସେମାନେ ପହଞ୍ଚି ପାରିବେ, ତାଙ୍କ କାର୍ଯ୍ୟ କରାଇ ପାରିବେ। ତ ସେହି ହିସାବରେ ଏ ବର୍ଷର ପ୍ରଶିକ୍ଷଣ ଶିବିର ନୀତିନ ନବୀନଜୀ ଯେଉଁ ଏବେ ଗୋଟେ ସପ୍ତାହ ତଳେ ଆସିଥିଲେ, ସେ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଇଏ ପ୍ରଶିକ୍ଷଣ ଶିବିର କରିବା ପାଇଁ ନିର୍ଦ୍ଦେଶ ଦେଇକରି ଯାଇଛନ୍ତି। ଫେର ମଣ୍ଡଳ ସ୍ତର ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ହେବ। ପ୍ରଥମ ଜିଲ୍ଲା ସ୍ତରୀୟ, ଫେର ମଣ୍ଡଳ ସ୍ତରୀୟ, ଫେର ପଞ୍ଚାୟତ ସ୍ତରୀୟ। ସେହି ତାର ଆଜି ଆପଣଙ୍କ ପାରାଦୀପ ରେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପ୍ରଶିକ୍ଷଣ ଶିବିରର ଏଇଟା କାର୍ଯ୍ୟକ୍ରମ କରାଯାଇଛି।
ସାର୍, ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ଅନେକ ଯୋଜନା ମଧ୍ୟ ପ୍ରଣୟନ କରାଯାଇଛି, ସେ ବିଷୟରେ କ'ଣ?
2 ବର୍ଷ ପୁରିଲା ସମୟରେ ଯେବେ ଆମର ରିପୋର୍ଟ କାର୍ଡ଼ଟା ଆମେ ଲୋକଙ୍କ ପାଖକୁ ଦେବୁ, ଆପଣ ଜାଣିପାରିବେ ଯାହା ଆମେ କହିକରି ଦେଇଥିଲୁ ଲୋକଙ୍କୁ, ସେଇଟା କରି କରି ଦେଇଛୁ।
ସାର୍, ଇଫକୋରେ ସାର୍ ଯେଉଁ ପ୍ରଡକ୍ସନ୍ ବନ୍ଦ ଅଛି, ଯେହେତୁ ଗଲ୍ଫ କଣ୍ଟ୍ରିରେ ଆସିବନି, ଆମ।
ଦେଖନ୍ତୁ, ୟା ଉପରେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ସମସ୍ୟା ଅଛି। ସମସ୍ୟା ପାଇଁ ହିଁ ସେ ସମସ୍ତକୁ, ସମସ୍ତ ଦେଶବାସୀଙ୍କୁ କିଛି ଅନୁରୋଧ ରଖିଛନ୍ତି କି କେମିକାଲ ଫର୍ଟିଲାଇଜର ନ ବ୍ୟବହାର କରି କରି ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରିବା ପାଇଁ ଏବଂ ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରିଲେ କୌଣସି ପ୍ରକାର କାହାର କ୍ଷତି ହୁଏ ନାହିଁ। ରାଦର କେମିକାଲ ଫର୍ଟିଲାଇଜର ଯେତିକି ବ୍ୟବହାର ହୁଏ, ତାର ଦ୍ୱାରା ଯିଏ ତାକୁ ସେ ପ୍ରଡ଼କ୍ଟକୁ କନଜ୍ୟୁମ୍ କରେ, ତାହା ଶରୀରକୁ କ୍ଷତି ପହଞ୍ଚେ। ଆମକୁ ଯେଉଁ ଆହ୍ୱାନ କରିଛନ୍ ପ୍ରଧାନମନ୍ତ୍ରୀ, ଯେଉଁ ରିକ୍ୱେଷ୍ଟ କରିଛନ୍ ଦେଶବାସୀଙ୍କୁ, ଆମେ ସମସ୍ତେ ତାଙ୍କ ସହ ଠିଆ ହେବା ଦରକାର। ଆପଣଙ୍କୁ ମନେ ଥିବ, ଯେଉଁ ସମୟରେ କରୋନା ବି ହେଇଥିଲା, ସେ କିଛି ରିକ୍ୱେଷ୍ଟ କରିଥିଲେ ଏବଂ ଆମେ ସମସ୍ତେ ତାଙ୍କ କଥାଟାକୁ ରକ୍ଷା କରି କରି, ମାନିକରି ଯେଉଁମାନେ ରହିଲୁ, କରୋନାର ଭ୍ୟାକ୍ସିନ୍ ବାହାରିଲା। ସେ କରୋନା ଭ୍ୟାକ୍ସିନ୍ ବାହାରିଲା ପରେ ସେଇଟା ସମସ୍ତକୁ, ଖାଲି ଭାରତର ନାଗରିକମାନଙ୍କୁ ଦିଆ ହେଇନି, ସମଗ୍ର ବିଶ୍ୱର ନାଗରିକମାନଙ୍କୁ ବି ସେଇଟା ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରିଥିଲେ। ଏବଂ ଆପଣ ଦେଖିଥିବେ, ଗତ 2 ଦିନ ତଳେ ଯେଉଁ ଇଟାଲିଆନ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗେ କିମ୍ବା ଆପଣଙ୍କ WHO, ଇଏ ଆମ ଫାଓ ଯେମିତି ପ୍ରଧାନମନ୍ତ୍ରୀକୁ ସମ୍ମାନିତ କରିଛି, ଏକମାତ୍ର କାରଣରୁ କରିଛି କି ଖାଲି ନିଜ ଦେଶର ଲୋକଙ୍କୁ ଖାଦ୍ୟ ଯୋଗାଇବା ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରୁନାହାନ୍ତି, ବିଦେଶର ନାଗରିକମାନଙ୍କୁ ବି ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ନିଜେ ସର୍ଭାଇଭ୍ କର, ଅନ୍ୟମାନଙ୍କୁ ବି ସର୍ଭାଇଭ୍ କରାଅ। ଏବଂ ଗୋଟେ ସମୟ ଥିଲା ଯେବେ କି ଆମେ ଅନ୍ୟ ଦେଶରୁ ଆମେ ଖାଦ୍ୟ ସାମଗ୍ରୀ ଇମ୍ପୋର୍ଟ କରିକରି ଆମ ଦେଶବାସୀକୁ ଦେଉଥିଲୁ। ଟୁଡେ ଆଜି ଆମେ ସେଲ୍ଫ ସଫିସିଏଣ୍ଟ ହେଇଯାଇଛୁ ଏବଂ ଖାଦ୍ୟ ଅନ୍ୟ ଦେଶକୁ ବି ଯୋଗାଇବା ପାଇଁ ସକ୍ଷମ ହେଇପାରିଛୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ସମସ୍ତେ ତାଙ୍କୁ ଯେଉଁ ପ୍ରକାର ସମର୍ଥନ କରିବା ଦରକାର। ମୋର ଆପଣମାନଙ୍କର ମାଧ୍ୟମରେ ଦେଶର ସମସ୍ତ ନାଗରିକଙ୍କ ପାଖକୁ ମୋର ଅପିଲ ଅଛି, let us not run down our country, let us stand united with our Prime Minister. ଦେଖନ୍ତୁ, ଆପଣ ଶୁଣନ୍ତୁ, ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ। ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡ଼ିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି। ਪਰ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ୍ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ନାଇଁ, ଡିମାଣ୍ଡ ଅନୁସାର ନାହିଁ। ଏ ଆପଣଙ୍କ ଅଧିକା ଡିମାଣ୍ଡ, ଏ ପିକ୍ ହିଟ୍ ସମୟରେ ଯେବେ ଅଧିକା ଡିମାଣ୍ଡ ବଢ଼ି ଯାଉଛି, ସେ ପାଇଁ ବର୍ନ ଆଉଟ୍ ହେଉଛି। We are trying to address that also.
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।